ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ଅନ୍ତର୍ଦୟ ଘର ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ସମସ୍ତେ ଯେତେବେଳେ ଭିଡ଼ିଓ ଦେଖିବା ଆରମ୍ଭ କଲେଣି, ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଅନ୍ତର୍ଦୟ ଘର ଯୋଜନାରେ ସାମିଲ ହୋଇସାରିଥିବେ, କିଛି ହିତାଧିକାରୀମାନଙ୍କ ନାଁରେ ଘର ଅଲରେଡ଼ି ଆଲର୍ଟ ହୋଇସାରିଥିବ। କାରଣ କ'ଣ ନା ଆଜି ଯେହେତୁ ଓଡ଼ିଶା ସରକାରଙ୍କର, ଓଡ଼ିଶାର ନୂଆ ସରକାରଙ୍କର ବର୍ଷ ପୂରାଣୀ ହେଉଛି, ତାମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହୋଇସାରିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରଙ୍କର। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାରେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା କି ବିଭିନ୍ନ ଯୋଜନାର ଶିଳାନ୍ୟାସ କରାଯାଇଛି, ବିଭିନ୍ନ ଯୋଜନାକୁ ଆକ୍ଟିଭେଟ୍ କରାଯାଇଛି, ବିଭିନ୍ନ ଯୋଜନାକୁ ଲାଗୁ କରାଯାଇଛି ଆଜି। ଯେମିତିକି ଆପଣଙ୍କର ଅନ୍ତର୍ଦୟ ଯୋଜନାରେ ଘର ଗୁଡ଼ିକ ଦିଆଯାଇଛି। ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଯୋଜନାରେ ଘର ବଣ୍ଟନ କରାଯାଇଛି। ତା ସହିତ ଆୟୁଷ୍ମାନ ବ୍ୟୟବନ୍ଧନ ଯୋଜନାରେ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରାଇ ଦିଆଗଲା। ସେମାନଙ୍କୁ ସମସ୍ତଙ୍କୁ ଆୟୁଷ୍ମାନ କାର୍ଡ଼ ମଧ୍ୟ ମିଳିଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରାଯାଇଛି। ଆପଣମାନେ ଜାଣିବେ କେମିତି ଆପଣମାନଙ୍କ ନାଁ ଅନ୍ତର୍ଦୟ ଯୋଜନାରେ ଅଛି କି ନାହିଁ, ଆପଣମାନେ ଘର ପାଇଛନ୍ତି କି ନାହିଁ, କେବେ ସୁଦ୍ଧା ଆପଣମାନେ କ୍ଲିୟର ହେଇଯିବେ। ତାଠାରୁ ସବୁଠୁ ବଡ଼ କଥା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ କେବେ ସୁଦ୍ଧା ସାମିଲ ହେବେ, ତାର ମାନେ ହେଲା ଫାଇନାଲ ଲିଷ୍ଟ, ଫାଇନାଲ beneficiary list କେବେ ସୁଦ୍ଧା ଆସିଯିବ, ଯେଉଁଥିରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ଆପଣମାନେ କେବେ ସୁଦ୍ଧା ୱାର୍କ ଅର୍ଡ଼ର ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଜୁନ୍ 12 ତାରିଖରେ ପ୍ରଥମ ବର୍ଷ ତା'ର ପୂରଣ ହେଲା, ତାମାନେ ବର୍ଷେ କମ୍ପ୍ଲିଟ୍ କଲେ। ସେଇଦିନ ହିଁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯାହା କିଛି ସୂଚନା ଦେଇଥିଲେ କି ଜୁନ୍ 12 ତାରିଖ ଦିନ ସାରା ଓଡ଼ିଶାର ସବୁ ପଞ୍ଚାୟତରୁ, ଯେତେ ବି ପଞ୍ଚାୟତ ଅଛି ସବୁ ପଞ୍ଚାୟତରୁ 10 ଜଣ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରିଦିଆଯିବ। ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଯୋଜନାରେ ଘର ବଣ୍ଟନ କରିଦିଆଯିବ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଜୁନ୍ 12 ତାରିଖରେ ଓଡ଼ିଶା ଆସିପାରିଲେ ନାହିଁ, ଜୁନ୍ 20 ତାରିଖକୁ କ'ଣ କରାଗଲା ନା ବର୍ଷ ପୁରାଣୀ ଉତ୍ସବ ରଖାଗଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ରୋଡ଼ ଶୋରେ ଷ୍ଟେଜକୁ ଆସିଲେ ଜନତା ମଇଦାନକୁ, ଆଉ ବିଭିନ୍ନ ଯୋଜନାର ଶିଳାନ୍ୟାସ ମଧ୍ୟ କଲେ। ଆପଣମାନେ ସମସ୍ତେ ଜାଣିଥିବେ ସବୁଠୁ ଦୁଇଟି ବଡ଼ ଯୋଜନା, ଯେମିତିକି ଆପଣଙ୍କର ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଅଛନ୍ତି, ସେ ସରକାରୀ ପେନ୍ସନ୍ ଭୋଗୀ ହେଇଥାନ୍ତୁ କିମ୍ବା ଧନୀ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ମହିଳା ହେଇଥାନ୍ତୁ, ପୁରୁଷ ହେଇଥାନ୍ତୁ, ସମସ୍ତଙ୍କୁ ସାମିଲ କରିଦିଆଗଲା। ସାରା ଓଡ଼ିଶାର ଯେତେ ବି ବୟସ୍କ ଲୋକ ଅଛନ୍ତି, 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତଙ୍କୁ ସାମିଲ କରିଦିଆଗଲା ଆୟୁଷ୍ମାନ ଯୋଜନାରେ। ଆଉ ସବୁଠୁ ବଡ଼ କଥା କି ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଆନ୍ତୁ କିମ୍ବା ନ ପାଆନ୍ତୁ, ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି ମାନେ ଆପଣମାନେ ଆଜିଠାରୁ ହିଁ ଚିକିତ୍ସିତ ହେଇପାରିବେ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ହେଲ୍ଥ ପ୍ୟାକେଜରେ ଆପଣମାନେ ଓଡ଼ିଶାର ଯେକୌଣସି ବି ମେଡ଼ିକାଲରେ ଯେଉଁଠି ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଥିବ ସେଠି ଚିକିତ୍ସିତ ହେଇପାରିବେ। ତା ସହିତ ସାରା ଭାରତବର୍ଷରେ ମଧ୍ୟ ବିଭିନ୍ନ ମେଡ଼ିକାଲ ମାନଙ୍କରେ ଆପଣମାନେ ଚିକିତ୍ସିତ ହେଇପାରିବେ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଘର ଯୋଜନାକୁ ମଧ୍ୟ ଆକ୍ଟିଭେଟ୍ କରିଦିଆଗଲା। ଅନ୍ତର୍ଦୟ ଘର ଯୋଜନାରେ ସାରା ଓଡ଼ିଶାର ସବୁ ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଗଲା। କେଉଁ 10 ଜଣ ହିତାଧିକାରୀ ନା ଯେଉଁମାନଙ୍କର ନାଁକୁ ବିଡ଼ିଓଙ୍କ ଦ୍ୱାରା 12 ତାରିଖ, ଜୁନ୍ 12 ତାରିଖ ସୁଦ୍ଧା ଗଭର୍ଣ୍ଣମେଣ୍ଟକୁ ପଠାଯାଇଥିବ, ପ୍ରତି ପଞ୍ଚାୟତରୁ ସେ 10 ଜଣଙ୍କୁ ଘର ଦିଆଯିବ। ତାମାନେ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଥିଲେ କେଉଁ କେଉଁ କାଟେଗୋରୀରେ ଆପଣମାନେ ରହିଥିଲେ ଆପଣମାନେ ଘର ପାଇପାରିବେ। ଆଉ ଥରେ ଜାଣିନିଅନ୍ତୁ ଫଟାଫଟ କି ଆପଣମାନେ ଯଦି ଅତ୍ୟଧିକ ଗରିବ ଶ୍ରେଣୀର ହେଇଥିବେ ପାଇବେ, ଜଙ୍ଗଲ ଜମିରେ ରହୁଥିଲେ ପାଇବେ, ଆପଣମାନଙ୍କ ପାଖରେ ଜମି ପଟ୍ଟା ନଥିଲେ ମଧ୍ୟ ଆପଣମାନେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେଇପାରିବେ, ଦିବ୍ୟାଙ୍ଗ ହେଇଥିଲେ ସାମିଲ ହେଇପାରିବେ, ବିଧବା ହେଇଥିଲେ ସାମିଲ ହେଇପାରିବେ, ତା ସହିତ ଜାତୀୟ ପୁରସ୍କାର ପ୍ରାପ୍ତ ହେଇଥିଲେ ସାମିଲ ହେଇପାରିବେ, ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ାରେ ଯଦି ଆପଣମାନେ ଭାଗ ନେଇଥିବେ ଆପଣମାନେ ଘର ପାଇପାରିବେ, ଯଦି ଆପଣଙ୍କର 25-30 ବର୍ଷର ପୁରୁଣା ଘର ଥିବ, ବିଲ୍ଡିଂ ଘର ଥିଲେ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ବନ୍ୟଜନ୍ତୁଙ୍କ ଦ୍ୱାରା କିମ୍ବା ମାନବ ଦ୍ୱାରା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯଦି ଆପଣମାନଙ୍କ ଘର ନଷ୍ଟ ହୋଇଥିବ ଆପଣମାନେ ମଧ୍ୟ ଘର ପାଇପାରିବେ। ଏମିତି ବିଭିନ୍ନ ଜର ଜର ରୋଗରେ ମଧ୍ୟ ପଡ଼ିଥିଲେ ଆପଣମାନେ ଘର ପାଇପାରିବେ। ତା ସହିତ ଏସବୁ କାଟାଗୋରୀ ମଧ୍ୟରେ ଯଦି ବି ଆପଣମାନେ ଆସୁନଥିବେ, ତାପରେ ବି ଯଦି ସ୍ଥାନୀୟ ପ୍ରଶାସନ, ଯେମିତିକି ଆପଣଙ୍କର ପଞ୍ଚାୟତର ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ବିଡ଼ିଓ ତହସିଲଦାର ହୁଅନ୍ତୁ, ଯଦି ସିଏ ଚିନ୍ତା କରିବେ କି ଆପଣ କୌଣସି କାଟାଗୋରୀ ନଥିଲେ ମଧ୍ୟ ଆପଣ ପାଇବା ପାଇଁ ଯୋଗ୍ୟ, ତାହେଲେ ମଧ୍ୟ ଆପଣମାନଙ୍କୁ ସାମିଲ କରାଇ ଦିଆଯିବ। ତ ଅନ୍ତ୍ୟୋଦୟ ଯୋଜନାରେ ଏହିସବୁ ହିତାଧିକାରୀମାନଙ୍କୁ ଆଜିଠାରୁ ଘର ବଣ୍ଟନ କରାଗଲା। ସରକାର ଲକ୍ଷ୍ୟ ରଖିଛନ୍ତି ମୌସୁମୀ ପୂର୍ବରୁ, ତାମାନେ ଆଉ 2 ମାସ ମଧ୍ୟରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ପାଖାପାଖି ଆପଣଙ୍କର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଘର ମଧ୍ୟ ବଣ୍ଟନ କରାଯିବ, ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବ। ତା ସହିତ ସବୁଠୁ ବଡ଼ କଥା କି ବର୍ତ୍ତମାନ ବି ଦ୍ୱନ୍ଦ୍ୱର ବିଷୟ କି ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ବେନିଫିସିଆରୀ ଲିଷ୍ଟ କେବେ ସୁଦ୍ଧା ଆସିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ସୁଦ୍ଧା ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି, ୱାର୍କ ଅର୍ଡ଼ର ପାଇବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ମାତ୍ରାରେ ସାମିଲ ହୋଇପାରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ମୋ ମେନ୍ ଚ୍ୟାନେଲ୍ ଅମ୍ଳାନ ନାୟକ ଚ୍ୟାନେଲ୍ ଯେମିତି କହିଥିଲି, ଘର ରଜଭଟି ଆପଣମାନେ ପାଇପାରନ୍ତି। କିନ୍ତୁ ରଜଭଟି ଦିଆଗଲା କାହାକୁ ନା ଏଇ ଯେଉଁ ଆମର ଅନ୍ତ୍ୟୋଦୟ ଯୋଜନା ଘରକୁ ରଜଭଟି ଆକାର ଦିଆଗଲା। ଜୁନ୍ 12 ତାରିଖ ଦିଆହେଇଯାଇଥାନ୍ତା, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଡେରିରେ ଆସିଲେ, ସେଥିପାଇଁ ଜୁନ୍ 20ରେ ରଜଭଟି ଆକାରରେ ଦେଇ ଦିଆଗଲା। କ'ଣ ନା ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନ କରାଗଲା। ଆଚ୍ଛା, ବର୍ତ୍ତମାନ ପିଏମ୍ ଆବାସର ଘର ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି? ଦେଖନ୍ତୁ, ଆସନ୍ତା 15ରୁ 20 ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କର ଫାଇନାଲ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଯିବ। ଯେଉଁମାନେ ବି ଘର ପାଇବା କଥା, ଏଥର ତ ମ୍ୟାକ୍ସିମମ୍ ହିତାଧିକାରୀମାନେ ଘର ପାଇବେ, କାରଣ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଲରେଡ଼ି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆହୁରି ନୂଆ ଘର ଦିଆଯିବ, ଯେଉଁମାନଙ୍କୁ ପୂର୍ବ ସରକାରଙ୍କ ସମୟରେ ସେମାନଙ୍କ ନାଁକୁ ରେକମେଣ୍ଡ କରାଯାଇନଥିଲା, ସେମାନଙ୍କ ଲିଷ୍ଟକୁ ପଠାଯାଇନଥିଲା କେନ୍ଦ୍ର ସରକାରଙ୍କ ପାଖକୁ, ସେମାନଙ୍କୁ ସମସ୍ତଙ୍କୁ ଏ ବର୍ଷ ସାମିଲ କରିଦିଆଯିବ। ତା ସହିତ ଏ ବର୍ଷ କୋଟା ଅନୁସାରେ ଆହୁରି 1.5-2 ଲକ୍ଷ, ତାମାନେ ପାଖାପାଖି 7-8 ଲକ୍ଷ ହିତାଧିକାରୀମାନେ ଏ ବର୍ଷ ଘର ପାଇବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ମ୍ୟାକ୍ସିମମ୍ ଆପଣମାନଙ୍କ ନାଁ ଫାଇନାଲ ବେନିଫିସିଆରୀ ଲିଷ୍ଟରେ ଆସିଯିବ, ଆପଣମାନେ ଘର ପାଇଯିବେ। ଆପଣମାନେ ଜୁଲାଇ 15 ସୁଦ୍ଧା ନିଶ୍ଚିତ ଆପଣମାନେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ, ଫାଇନାଲ ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କର ଆସିଯିବ। ଆପଣମାନେ ୱାର୍କ ଅର୍ଡ଼ର ମଧ୍ୟ ତା କିଛି ଦିନ ମଧ୍ୟରେ ପାଇଯିବେ। ଆଉ ଦେଖିବେ ଆପଣମାନେ ସ୍ୱାଧୀନତା ଦିବସ ପୂର୍ବରୁ ଆପଣମାନଙ୍କର ଘର କାମ ଅଧା ଅଧି ମଧ୍ୟ ହେଇଯାଇଥିବ, କାରଣ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସକ୍ସେସ୍ ଗଣେଇବା ପାଇଁ କିଛି ନା କିଛି ଆଚିଭମେଣ୍ଟ ଥିବ। ତ ସେ କହିପାରିବେ କି ଆମେ ଅନ୍ତ୍ୟୋଦୟ ଯୋଜନାରେ ଏତିକି ଘର ବାଣ୍ଟିଛୁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଏତିକି ଘର ବାଣ୍ଟିଛୁ। ସେ ସେତେବେଳକୁ ଅଲରେଡ଼ି ଘର ଆପଣଙ୍କ ନାଁରେ ଆଲର୍ଟ ହେଇସାରିଥିବ, ଆପଣମାନେ ୱାର୍କ ଅର୍ଡ଼ର ପାଇସାରିଥିବେ, ଘର କାମ ମଧ୍ୟ ଆରମ୍ଭ ଆପଣମାନଙ୍କର ହେଇଯାଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶା ସରକାର ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି। କ'ଣ ନା ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ କରାଯିବ, ଯେଉଁମାନେ ପିଏମ୍ ଆବାସ ଘର ପାଇବେ, ସେମାନଙ୍କୁ 2 ଟ୍ରିପ୍ ବାଲି ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି 2 ଟ୍ରିପ୍ ବାଲି ଯେଉଁ ଆପଣମାନେ ପାଇବେ, କେଉଁ ଗାଡ଼ିରେ ପାଇବେ, କେଉଁ ଗାଡ଼ିରେ ମାନେ କେତେ ଫୁଟର ବାଲି ଆପଣମାନେ ପାଇବେ, ଏହାକୁ ପାଇବା ପାଇଁ କ'ଣ ପ୍ରୋସିଜିଅର ଆବଶ୍ୟକ, ମାନେ କେଉଁଠି ଆବେଦନ କରିବେ ନା ଡାଇରେକ୍ଟ ଆପଣମାନଙ୍କୁ ମିଳିବ, କେଉଁଠି କଣ୍ଟାକ୍ଟ ଆପଣମାନେ କରିବେ, ପଇସା ଆପଣମାନଙ୍କୁ ପ୍ରଥମେ ଦିଆଯାଇକି ପରେ ସବସିଡ଼ି ଆକାରରେ କଟାଯିବ, ବିଲ୍ରୁ କଟାଯିବ ନା ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ମାଗଣା ଦିଆଯିବ, ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ସିଧାସଳଖ 2 ଟ୍ରିପ୍ ବାଲି ଆସିକି ପଡ଼ିବ, କେତେ ଫୁଟ ବାଲି କେବେ ସୁଦ୍ଧା ଆପଣମାନେ ପାଇଯିବେ, ସେ ଭିଡ଼ିଓ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ତା ସହିତ କେଉଁମାନଙ୍କର କଟିବାର ଚାନ୍ସେସ୍ ମଧ୍ୟ ଅଧିକ ଥାଇପାରେ, କେଉଁମାନଙ୍କର ପାଇବାର ଚାନ୍ସେସ୍ ଅଧିକ ମଧ୍ୟ ଥାଇପାରେ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ସେ ଅପଡ଼େଟ୍ ମଧ୍ୟ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।